ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ମୁଁ ପିଲାମାନଙ୍କୁ ଟିକେ ଦେଖାଇ ଦେଉଛି। ଆଜି ଶୀଘ୍ର ଗାଧେଇ ଠାକୁର ପୂଜା କରିଦେଇଛି। ଟିକେ ମୋ ପିଲାମାନଙ୍କୁ ଆଗ ଦେଖାଇ ଦିଏ। ପ୍ରଥମେ ଠାକୁରଙ୍କୁ ଛେନା ଭୋଗ ଦେଇଦେଇଛି, ଛେନା ଆଉ ଗୁଡ଼। ଘରେ କଦଳୀ ଅଛି, ଆମ୍ବ ଅଛି, କିନ୍ତୁ କିଛି କରିବା ପାଇଁ ମନ ନାହିଁ, ମନ ଠିକ୍ ନାହିଁ। ତେଣୁ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି। ଚାଲନ୍ତୁ, ସେପଟରେ ଠାକୁରଙ୍କୁ ଟିକେ ଦେଖେଇଦେବି। ଆଜି କୃଷ୍ଣ ଖାଲି ବସିଛନ୍ତି ବିନା ରାକ୍ଷୀରେ। କାହିଁକି ବିନା ରାକ୍ଷୀରେ ବସିଛନ୍ତି, ମୋ ପିଲାମାନଙ୍କୁ ସନ୍ଧ୍ୟାବେଳକୁ କହିବି। ପିଲାମାନେ, ବର୍ତ୍ତମାନ ମୋର ଏପଟେ ଠାକୁର ପୂଜା ସରିଗଲେ। ବାଗୁଲି ପାଇଁ ଆଜି ଟିକେ ଫୁଲ କମ୍ ଅଛି। ଆଉ ଏଠି ବି ଠାକୁରଙ୍କୁ ଏଠି ଛେନା ଗୁଡ଼ ଭୋଗ ଦେଇଦେଇଛି, ସେପଟରେ ବି ଛେନା ଗୁଡ଼ ଭୋଗ ଦେଇଛି। କଦଳୀ ଆମ୍ବ ଘରେ ଅଛି, ତଥାପି ଇଚ୍ଛା ହେଲାନି ଆଉ ମନ ଖରାପ, ତେଣୁ କୃଷ୍ଣଙ୍କ ସଜବାଜ ଦେଖେଇଦେଲି। ଠାକୁର ପୂଜା ସାରି ଖାଇକିରି ନିଦ ହେଲାନି, ବହୁତ ଚିନ୍ତିତ ଆଉ ଦୁଃଖିତ ଅବସ୍ଥାରେ ଅଛି। କ'ଣ କହିବି, ପ୍ରଭୁଙ୍କର ତ ବିଚିତ୍ର ଲୀଳା। ଆମକୁ 5 ଭଉଣୀ ଦେଇଥିଲେ, ଭାଇଟିଏ ଦେଇନଥିଲେ। କକେଇଙ୍କର 4 ପୁଅ ଅଛନ୍ତି, ଆଉ ଗୋଟେ କକେଇଙ୍କର ଗୋଟେ ପୁଅ ଅଛି। ମାମୁଁ ପୁଅ, ମାଉସୀ ପୁଅ ସମସ୍ତେ ଅଛନ୍ତି, କିନ୍ତୁ କେହି ସେଇ ଜାଗାରେ ଆମ ପାଖରେ ପହଞ୍ଚି ନାହାନ୍ତି। ଆମେ ଖୋଜିଛୁ। ଆମେ ଆମ କଥା ଛାଡ଼ିଦିଅ, ମୁଁ କାହାକୁ ମୋ ଭଉଣୀମାନଙ୍କୁ ଅନ୍ୟମାନଙ୍କୁ ନେବାକୁ ଚାହେଁନି। ମୁଁ ମୋ କଥା କହୁଛି। ମୁଁ ଯେଉଁଠି ଯେଉଁଠି ଆଜି ବି ଖୋଜିଛି, ଆଜି ବି ଖୋଜିଛି କକିଙ୍କ ପୁଅକୁ, ହେଲେ ସିଏ କ'ଣ ଭାବନ୍ତି ମୁଁ ଜାଣେନି, ସେ ପାଖରେ ନଥାନ୍ତି। ଛାଡ଼ନ୍ତୁ, ଆମକୁ ଯେଉଁ ଦୁଃଖ ଦେଇଥିଲେ, ମୋର ଝିଅ ଦୁଇ ଜଣଙ୍କୁ ସେହି ଦୁଃଖ ଦେଲେ ଠାକୁରେ। ମୁଁ ଖଣ୍ଡିଆ ହଉ କୁଡ଼ିଆ ହଉ, ତାକୁ ଠାକୁରେ ମୁଁ ତାଙ୍କର ଭାଇଟିଏ ଥିଲା। ଆର ବର୍ଷ ଏଇ ଦିନ ରାକ୍ଷୀଟିଏ ବାନ୍ଧିଥିଲି, ଭିଡ଼ିଓ କରିଥିଲି, ଅପଲୋଡ଼ କରିଛି, ଦେଖିଥିବେ ପିଲାମାନେ। ତଥାପି ତାର ଆଜି କ୍ଲିପ୍ ଏଇଠି ଦେଇଦେଉଛି।